ଜମନକିରାରେ ଅସହାୟଙ୍କ ପାଇଁ ସାହାରା ସାଜିଲା ଗଡ୍ସ ପାୱାର। ବଣ୍ଟାଗଲା ଶୀତବସ୍ତ୍ର। ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନିରାଶ୍ରୟଙ୍କୁ କମ୍ବଳ ଓ ବେଡସିଟ୍ ପ୍ରଦାନ କଲେ କୁଚିଣ୍ଡା ଉପଜିଲ୍ଲାପାଳ। ଗୋବିନ୍ଦପୁର ଦୁର୍ଗା ମଣ୍ଡପ ପ୍ରାଙ୍ଗଣରେ ବାମରା ଗଟ୍ ଟ୍ୟାଲେଣ୍ଟ କାର୍ଯ୍ୟକ୍ରମର ସମାପନ ହୋଇଛି। ପ୍ରତିଭା ପ୍ରଦର୍ଶନ କରି ପ୍ରଶଂସାର ପାତ୍ର ହେଲେ ଅଞ୍ଚଳର କଳାକାର। ପିଏମ୍ଶ୍ରୀ ବିଦ୍ୟାଳୟ ପରିସରରେ ଧନକଉଡ଼ା ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାନ ପ୍ରକଳ୍ପ ସହିତ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଲେ ଅନେକ ଛାତ୍ରଛାତ୍ରୀ। ସମ୍ବଲପୁର ମହାନଗର ନିଗମରେ ଇସିଏସବିସି ଉପରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶକ୍ତି ସଂରକ୍ଷଣ ନିୟମାବଳୀ ସମ୍ପର୍କରେ ବିଭିନ୍ନ ବିଭାଗର ଅଧିକାରୀ ଓ ଯନ୍ତ୍ରୀଙ୍କୁ ତାଲିମ ଦିଆଯାଇଛି। ସୋମବାର ସମ୍ବଲପୁର ବରେଇପାଲିଠାରେ ଥିବା ଏକ ହୋଟେଲରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ପରିବହନ ଭଡ଼ା ହ୍ରାସକୁ ନେଇ ତେଜିଲା ଚାଷୀଙ୍କ ଅସନ୍ତୋଷ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ଦାନିପାଲିର କୁନି ପ୍ରତିଭା ଆଦର୍ଶ ସିଂ। ବିରଳ କୃତିତ୍ୱ ପାଇଁ ବିଜୁ ଜନତା ଦଳ ପକ୍ଷରୁ କରାଗଲା ସମ୍ବର୍ଦ୍ଧିତ। ଯୁଯୁମୁରା ଅଞ୍ଚଳରୁ ପୁଅ ନିଖୋଜ। ବହୁ ଖୋଜାଖୋଜି ପରେ ବି ମିଳୁନି ସନ୍ଧାନ। ଅଭିଯୋଗ ନେଇ ସମ୍ବଲପୁର ଜିଆରପି ଥାନାର ଦ୍ୱାରସ୍ଥ ହେଲେ ନିରୁପାୟ ପିତା। ଯୁଯୁମୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅବହେଳାରୁ ନବଜାତକର ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସିଛି। ଡାକ୍ତର ଓ ନର୍ସଙ୍କ ଖାମଖିଆଲି ମନୋଭାବରୁ ମୃତ ଶିଶୁର ପରିବାର ତଦନ୍ତ ଦାବି କରିଛି।